ତ ଯେଉଁମାନେ +3 ସିକ୍ସ ସେମିଷ୍ଟାର ବା ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଏବଂ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ଯାଉଛ, ତ ତୁମମାନଙ୍କର କାଲି ତୁମମାନଙ୍କର କମ୍ପଲସରି ସବଜେକ୍ଟ ତୁମମାନଙ୍କର ସିକ୍ସ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ର ତୁମମାନଙ୍କର ପିଲାମାନେ ଏକ୍ଜାମ୍ ରହିଅଛି। ତ ତୁମମାନଙ୍କର ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ର କିଛି 5 mark selective long type question ପିଲାମାନେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି, ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କି ତୁମମାନଙ୍କ ସେମିଷ୍ଟାର ଏକ୍ଜାମ୍ରେ ଆସିବାର ପ୍ରାୟ ପସିବିଲିଟି ରହିଅଛି। ତା ଆଗରୁ ପିଲାମାନେ ଭିଡ଼ିଓଟି ଭଲ ଭାବରେ ଦେଖିବ, କାହିଁକିନା ତୁମମାନଙ୍କର ethics and value six semester ତ ପ୍ରାୟ ପିଲାମାନେ ପ୍ରତି ୟୁନିଟ୍ରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହିଅଛି। ହେଲା, ଏଠାରେ କିଛି ସିଲେକ୍ଟିଭ୍ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଦେବି। ଏଥିରେ ଯଦି କିଛି କ୍ୱେଶ୍ଚନ୍ ତୁମେ ଯଦି ପ୍ରାକ୍ଟିସ୍ କରୁଛ, ତ ଆସିବାର ପ୍ରାୟ ପସିବିଲିଟି ରହିଅଛି। ତା ଆଗରୁ ସମସ୍ତେ ପିଲାମାନେ ମୁଁ ତୁମକୁ ରିକ୍ୱେଷ୍ଟ କରିବି, ତ ସମସ୍ତେ ଭିଡ଼ିଓଟି ଲାଇକ୍ କରିଦେବ, କାହିଁକିନା ପରେ ତୁମେ ଲାଇକ୍ କରିବା ପାଇଁ ଭୁଲିଯାଅ, ଏବଂ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ଫଟାକନା ସେୟାର କରିଦିଅ। ତ ଦେଖ ପିଲାମାନେ, ନା ତୁମମାନଙ୍କୁ ଏଠାରେ ଯଦି ମୁଁ ତୁମକୁ କହିବି, ଫାର୍ଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ବୋଥ୍ ମନେକର ଓଡ଼ିଆ ଇଂରାଜୀରେ ରହିଅଛି। ହେଲା, ତ ଦେଖ ନା ତୁମମାନଙ୍କର କ'ଣ ପିଲାମାନେ, importance of green technology in India ମାନେ କ'ଣ ପିଲାମାନେ? ଭାରତରେ ସବୁଜ ପ୍ରଯୁକ୍ତି ବିଦ୍ୟାର ଗୁରୁତ୍ୱତା ସମ୍ବନ୍ଧରେ ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କର ଗ୍ରୀନ୍ ଟେକ୍ନୋଲୋଜି ହେଲା, ଇମ୍ପୋର୍ଟାନ୍ସ ଅଫ୍ ଗ୍ରୀନ୍ ଟେକ୍ନୋଲୋଜି, କିମ୍ବା ଏଇ କ୍ୱେଶ୍ଚନଟା ଅନ୍ୟ ହିସାବରେ ମଧ୍ୟ ପିଲାମାନେ ଆସିପାରେ ନା ତୁମମାନଙ୍କର କ'ଣ, what is green technology, explain various ତୁମମାନଙ୍କର କ'ଣ ଆପ୍ଲିକେସନ୍ ଅଫ୍ ଗ୍ରୀନ୍ ଟେକ୍ନୋଲୋଜି, ମାନେ କ'ଣ ସବୁଜ ପ୍ରଯୁକ୍ତି ବିଦ୍ୟା କ'ଣ, ଏହାର ବିଭିନ୍ନ ପ୍ରୟୋଗ ଗୁଡ଼ିକ ବ୍ୟାଖ୍ୟା କରନ୍ତୁ ବା ଏହାର ୟୁଜ୍ ଗୁଡ଼ିକ ବ୍ୟାଖ୍ୟା କରନ୍ତୁ। ତ ଏଠାରେ ଯଦି ପିଲାମାନେ ମୁଁ ତୁମକୁ କହିବି, ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେକର ପିଲାମାନେ ଗ୍ରୀନ୍ ଟେକ୍ନୋଲୋଜି, ମନେକର ସବୁଜ ପ୍ରଯୁକ୍ତି ବିଦ୍ୟା ବା ମନେକର ଯନ୍ତ୍ର ପ୍ରଯୁକ୍ତି ବିଦ୍ୟା, ଏଇଟା ନିଶ୍ଚିତ ଭାବରେ ପିଲାମାନେ ତୁମେ ଦେଖି ନେଇଥିବ। ମନେକର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ବାର ବାର ପରୀକ୍ଷାରେ ପଡ଼ୁଛି। କ୍ଲିଅର? ତା ସହିତ ପିଲାମାନେ ଏଠାରେ ତୁମକୁ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେବି ନା ତୁମମାନଙ୍କର କ'ଣ ପିଲାମାନେ, ନା ତୁମମାନଙ୍କର define ecological values and discuss various types of ecology, ମାନେ ପାରିବେଶିକ ମୂଲ୍ୟ କ'ଣ ଓ ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ବିଜ୍ଞାନ ସମ୍ବନ୍ଧରେ ଆଲୋଚନା କର। ନା କ'ଣ ଇକୋଲୋଜିକାଲ ଭ୍ୟାଲ୍ୟୁ ଏବଂ ଟାଇପ୍ସ ଅଫ୍ ଇକୋଲୋଜି ଟିକେ ପିଲାମାନେ ଦେଖିନେବ, ଏଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ଲିଅର? ତା ସହିତ ପିଲାମାନେ ଏଠାରେ ଯଦି ମୁଁ ତୁମକୁ କହିବି, ପ୍ରାୟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ତୁମଙ୍କର ହୋଇପାରିବ। ଦେଖ, ଏଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ନା ତୁମଙ୍କର what is cyber ethics, explain importance of ethical hacking, ମାନେ ସାଇବର ନୈତିକତା କ'ଣ, ନୈତିକତା ହ୍ୟାକିଂର ଗୁରୁତ୍ୱ ବର୍ଣ୍ଣନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତେ ବି କ୍ୱେଶ୍ଚନ୍ ଦେଉଛି, ସବୁ କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ପଡ଼ିବ, ବୁଝିପାରୁଛ କି ନାହିଁ? ତାପରେ ଦେଖ, ଏଠାରେ ତୁମକୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠାରେ ଯଦି କହିବି ନା discuss about social media ethics, ମାନେ ସାମାଜିକ ଗଣମାଧ୍ୟମ ନୈତିକତା ବିଷୟରେ ଆଲୋଚନା କର। ଏଇ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବି ଦେଖିବ। ତା ସହିତ ଏଟା ଯଦି ତୁମକୁ ନେକ୍ସଟ ପିଲାମାନେ ଦେବି, ତ ଦେଖ, ଏଟା ତୁମକୁ ଯେଉଁ ରହିଅଛି ମୋବାଇଲ ଫୋନ୍ ବ୍ୟବହାରର ଅପକାରିତା ବର୍ଣ୍ଣନା କର ଏବଂ ଏହାର ନ୍ୟାୟଯୁକ୍ତ ବ୍ୟବହାର ସମ୍ବନ୍ଧରେ ଆଲୋଚନା କର। ଏଇ କ୍ୱେଶ୍ଚନ୍ ତୁମେ ନ ପଢ଼ିଲେ ମଧ୍ୟ ଇଜିଲି ପିଲାମାନେ ପରୀକ୍ଷାରେ କ'ଣ ଲେଖିପାରିବ। ତୁମେ ତ ସମସ୍ତେ ପିଲାମାନେ ମୋବାଇଲ ଫୋନ୍ ୟୁଜ୍ କରୁଛ, ଏଇ ମୋବାଇଲ ଫୋନ୍ ଦ୍ୱାରା ହିଁ ତୁମେ ଏଇ ଭିଡ଼ିଓଟା ଦେଖିପାରୁଛ ପିଲାମାନେ। ତ ମୋବାଇଲ ଫୋନ୍ର କ'ଣ ପାଇଁ ଏହାର ବ୍ୟବହାର, କ'ଣ ପାଇଁ ଏହା ବ୍ୟବହାର କରାଯାଏ, ଏହାର ଅପକାରିତା କ'ଣ ରହିଅଛି, ଏହାର କ'ଣ ପିଲାମାନେ ପଜିଟିଭ୍ ପଏଣ୍ଟ କ'ଣ ଅଛି, ନେଗେଟିଭ୍ ପଏଣ୍ଟ କ'ଣ ଅଛି, ଇଜିଲି ତୁମେ ସମସ୍ତେ ଲେଖିପାରିବ ନ ପଢ଼ିଲେ ମଧ୍ୟ। ହେଲା, ତ ତାପରେ ନେକ୍ସଟ ଏଟା ଦେଖ ନା ତୁମଙ୍କର ଯେଉଁ ରହିଅଛି ପିଲାମାନେ କ'ଣ ନା ସବୁଜ ଓ ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକୁ ବର୍ଣ୍ଣନା କର। ସବୁଜ ଓ ନବୀକରଣ ଯୋଗ୍ୟ ସମ୍ବଳ ମଧ୍ୟ ତୁମେ ପିଲାମାନେ ଇଜିଲି ଲେଖିପାରିବ, ଆଗରୁ ପଢ଼ି ଆସିଛ, ତଥାପି ମଧ୍ୟ ଦେଖି ନେଇଥିବ। କ୍ଲିଅର? ଆଉ ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟରର ବ୍ୟବହାର, ଏହାର କ'ଣ ନା କମ୍ପ୍ୟୁଟର ହେଇଗଲା କିମ୍ବା ଟେଲିଭିଜନ ହେଇଗଲା, ଏହାର ପିଲାମାନେ ମନେକର କ'ଣ ମେରିଟ୍ ଡିମେରିଟ୍, ଏହାର ଉପକାରିତା ଅପକାରିତା, ଏହାର କ'ଣ ସୁଫଳ କୁଫଳ, ଏଇଟା ବି ଦେଖି ନେଇଥିବ। ଏଇଟା ନ ଦେଖିଲେ ମଧ୍ୟ ଇଜିଲି ତୁମେ ଲେଖିପାରିବ। ହେଲା, କମ୍ପ୍ୟୁଟର ବା ଟେଲିଭିଜନର ମେରିଟ୍ ଡିମେରିଟ୍। ତା ସହିତ ତୁମମାନଙ୍କ ଲାଷ୍ଟ କ୍ୱେଶ୍ଚନ୍ କ'ଣ ପିଲାମାନେ ନା ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ବ୍ୟକ୍ତିଗତ ଭୂମିକା ଗୁଡ଼ିକ ବର୍ଣ୍ଣନା କର। ନା ପ୍ରାକୃତିକ ସମ୍ବଳ ମାନେ ନ୍ୟାଚୁରାଲ ରିସୋର୍ସେସ୍ ଯେଉଁ ଗୁଡ଼ାକ ରହିଅଛି, ପ୍ରାକୃତିକ ସମ୍ବଳ, ତ ସେଇଟା ସଂରକ୍ଷଣ ପାଇଁ ବ୍ୟକ୍ତିର କ'ଣ ସବୁ ଭୂମିକା ରହିଅଛି, ସେଇଟା ବି ଇମ୍ପୋର୍ଟାଣ୍ଟ। ତ ଏଠାରେ ଯେତେ ବି ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଲି ପିଲାମାନେ, ତ ତୁମେ ଯଦି ପଢ଼ୁଛ, ତ ଏଥିରୁ ପ୍ରାୟ କ୍ୱେଶ୍ଚନ୍ ତୁମଙ୍କ ସେମିଷ୍ଟାର ଏକ୍ଜାମ୍ରେ ଆସିବାର ପସିବିଲିଟି ରହିଅଛି। ତ କାଲିର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ପିଲାମାନେ ବେଷ୍ଟ ଅଫ୍ ଲକ୍। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ bye bye and take care.